ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ 17 ତାରିଖ ସୋମବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ ଗୋଟିଏ କାର୍ଡ଼ରେ ଫଳାଫଳ କହିବି। ମେଷ ରାଶି, ସିକ୍ସ ଅଫ୍ କପ୍ସ। ଆପଣଙ୍କ ପାଇଁ ଆପଣଙ୍କ ଭାଇ ଭଉଣୀ ସାଙ୍ଗରେ ସମୟ କାଟିବେ। ବହୁତ ଦିନ ପରେ ଦେଖା ହେଉଥିବା ବାଲ୍ୟ ବନ୍ଧୁ ବି ଆଜି ମିଶିପାରନ୍ତି ଆପଣଙ୍କ ସାଙ୍ଗରେ। ଦୁଃଖ ସୁଖ ଭିତରେ ସମୟ କଟିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ଗହଣରେ ଆଲୋଚନା କରିକିରି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଲାଭବାନ ହେବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବୃଷ ରାଶି, ଦ ଷ୍ଟ୍ରେଙ୍ଗଥ। ଆଜି ଆପଣ କିଛି ଗୋଟେ ଏମିତି ପରିସ୍ଥିତିରେ ରହିବେ ଯେମିତି ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ପଡ଼ିବ। ଆପଣ ଦାୟିତ୍ୱ ପଡ଼ିବନି, ଆପଣ ନିଜେ ନିଜେ ଆଣିବେ ଯେ ମୁଁ ଏଇଟା କରିପାରିବି। ଆପଣ କରିପାରିବେ, ସେଟା ଠିକ୍ ଅଛି, କିନ୍ତୁ ଅନ୍ୟର ଦାୟିତ୍ୱ ମୁଣ୍ଡ ଉପରକୁ ନ ଆଣିବା ପାଇଁ ଆପଣଙ୍କୁ ଏ କାର୍ଡ଼ ଦ୍ୱାରା ପରାମର୍ଶ ଦିଆଯାଉଛି। ନିଜ କାମ କରନ୍ତୁ, କିନ୍ତୁ ଅନ୍ୟର ଦାୟିତ୍ୱ ମୁଁ ଏଇଟା କରିଦେବି, ମୋର ଏ ଲୋକ ଚିହ୍ନା ଅଛି, ମୁଁ ଏଇଟାକୁ ଭଲ ଭାବରେ କରିପାରିବି, ଏମିତି ଗୋଟେ କିଛି ନ କରିବା ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଘର ପରିବାର ସବୁ ଭଲ ରହିବ, କିନ୍ତୁ ଏଇଆ ଯେ ନିଜ ଉପରେ ଆପଣଙ୍କର ଏତେ ଭରସା ବଢ଼ିଯିବ ଯେ ଆପଣ ଭାବିବେ ମୁଁ ସବୁ ଅସମ୍ଭବକୁ ସମ୍ଭବ କରିଦେବି। ଏଇ ଭୁଲ ଧାରଣା ଭିତରେ ଆପଣ ନ ରହିବା ଭଲ ରହିବ। ଘର ପରିବାର ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ଫୋର୍ ଅଫ୍ କପ୍ସ। ଆଜି ଆପଣ କିଛି ଆଶାବାଦୀ ରହିବେ। କିଛି ଗୋଟେ ଜିନିଷ ହଉ କିମ୍ବା କାହାର କଥା ହଉ, କଥା ମାନେ ଯିଏ କିଏ କିଏ ଆପଣଙ୍କୁ କିଛି ଗୋଟେ ଭରସା ଯୋଗ୍ୟ କଥା, ଆପଣ ଯାହା ଚାହୁଁଛନ୍ତି ସେମିତି କିଏ ଆପଣଙ୍କୁ କହୁ, ଏମିତି ଗୋଟେ ଆଶାବାଦୀ ରହିବେ। ମୋତେ ଏଇଟା ମିଳିଯାଉ କି ଏ ଲୋକ ଏମିତି କହୁ, ତାପରେ ମୁଁ ଏ କାମଟା କରିବି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ତ କରିବେ, କିନ୍ତୁ କାହାକୁ ଅପେକ୍ଷା କରିବେ ଯେ ସେ ବ୍ୟକ୍ତି ଆସୁ କି ସେ ପିଲା ଆସୁ, ମୋତେ ବହି ଦେଉ କି ପେପର୍ ଦେଉ, ମୁଁ ପାଠ ପଢ଼ାପଢ଼ି କରିବି। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ମଧ୍ୟମ ଧରଣର ରହିବ, ଲାଭ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ଆଜି ଆପଣଙ୍କର କାମ ହଉ ହଉ ଅଟକିଯିବ। ମନେ କରନ୍ତୁ କୌଣସି କାମରେ ଆପଣ ଯାଇଛନ୍ତି, କିନ୍ତୁ ସେ କାମ ଆପଣଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ମୋଡ଼ ନେଇପାରେ, ହୁଏତ ବନ୍ଦ ହେଇଯାଇପାରେ, ପୁଣି କାଲିକି ଆସ ବୋଲି କିଏ କହିପାରେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ ବି ଏଥିରୁ କିଛି ଶିଖିଯିବେ। ମୋତେ ସେ ଲୋକ କହିଲା, ମୁଁ ଯାଇଥିଲି, କିନ୍ତୁ ସେ କହିଲା ଯେ ଫୋନ୍ କରି କହିଦେଲା, ନା ମୁଁ ଆସିବିନି, ଫେରିଯାଆନ୍ତୁ। ଏଥିରୁ ଆପଣଙ୍କୁ ବି କିଛି ଶିକ୍ଷା ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ଆପଣ କୌଣସି ଗୁରୁ ଖୋଜିବାରେ ଅଛନ୍ତି। କିଛି ଗୁରୁ ବି ଆପଣଙ୍କୁ ଆଜି କେହି ମିଳିଯାଇପାରେ କିଛି ପରାମର୍ଶ ଦେବା ପାଇଁ, ଡାଉଟ୍ କ୍ଲିଅର୍ ପାଇଁ। ହୁଏତ ଆପଣଙ୍କର ସିନିୟର ବି ହେଇଥାଇପାରନ୍ତି, ଯିଏକି ଆପଣଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ମଧ୍ୟମ ଧରଣର ରହିବ। ସିଂହ ରାଶି, ଦ ଲଭର୍ସ। ଆଜି ଆପଣ ଦିନଟି ବହୁତ ମୌଜ ମଜଲିସରେ କାଟିବେ, ହସ ଖୁସିରେ କାଟିବେ। ଆପଣ ଘର ପରିବାର ହସ ଖୁସିରେ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭ ବି କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, କାହିଁକିନା ଏ କାର୍ଡ଼ ହେଉଛି ହିଁ ଲଭର୍। ଇଏ ହେଉଛି ଈଶ୍ୱରଙ୍କ ଭଲ ପାଇବା।
ଯାହାକୁ ଈଶ୍ୱରଙ୍କ ଭଲ ପାଇବା ମିଳିବ, ସବୁ ତ ଭଲ, ଭଲ ହିଁ ଭଲ। କନ୍ୟା ରାଶି, ଫାଇଭ୍ ଅଫ୍ ରଡ଼୍ସ। ଆଜି ଆପଣଙ୍କ ଦିମାଗରେ ସବୁ ୟାଡ଼ୁ ସିଆଡ଼ୁ କଥା ପଶିବ। ୟାଡ଼ୁ ସିଆଡ଼ୁ ମାନେ ବିଭିନ୍ନ ବ୍ୟକ୍ତିଙ୍କର ଚିନ୍ତାଧାରାର ପ୍ରତିଫଳନ ହେବ ଆପଣଙ୍କ ମସ୍ତିଷ୍କରେ। ଆପଣ ଏ ଲୋକ ବିଷୟରେ ଭାବିବେ ତ ସେ ଲୋକ ମୋତେ ଏମିତି କହିଲା, ଏଇ ସେ ଲୋକ ଏମିତି କହିଥିଲା, ଏମିତି ଗୋଟେ ଆପଣଙ୍କ ମସ୍ତିଷ୍କରେ ଚିନ୍ତାଧାରା ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଦେଖି ଚାହିଁକି ଚାଲନ୍ତୁ। ବ୍ୟବସାୟ କଥା ନୁହେଁ, ଆପଣ ଦେଖି ଚାହିଁକି ଚାଲନ୍ତୁ। ଆବଶ୍ୟକ ଯେଉଁଠି ପଡ଼ିବ ପଦେ କଥା କୁହନ୍ତୁ। ଅଧିକା ଆଡ଼ଭାନ୍ସ ହେଇକି କାହା ସାଙ୍ଗରେ ବାର୍ତ୍ତାଳାପ କରନ୍ତୁ ନାହିଁ। ଘର ପରିବାର ଆଜି ଡିଷ୍ଟର୍ବ ରହିବ, ଭଲ ରହିବନି। ଲଭ୍ ରିଲେସନ୍ ବି ଭଲ ରହିବନି। ତୁଳା ରାଶି, ଥ୍ରୀ ଅଫ୍ ରଡ଼୍ସ। ଆଜି କାହାକୁ ଆପଣ ଅପେକ୍ଷା କରିବେ କି ସେ ବ୍ୟକ୍ତି ହେଉ କିମ୍ବା ତା'ର ଫୋନ୍ କଲ୍ ହେଉ, ଗୋଟେ ଆଶାବାଦୀ ରହିବେ ଯେ ସେ ବ୍ୟକ୍ତି ଯେମିତି ଆପଣଙ୍କର ସବୁକିଛି ବଦଳେଇ ଦେବ କି ଯେଉଁ କାମ ପାଇଁ ଆପଣ ଅପେକ୍ଷା କରିଛନ୍ତି, ସେ ଆସିଲା ପରେ ଆପଣ ସେ କାମ ଆରମ୍ଭ କରିବେ। ଏମିତି ଗୋଟିଏ ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, କିନ୍ତୁ ଉଚ୍ଚଶିକ୍ଷା କରିବା ଉଦ୍ଦେଶ୍ୟରେ ବାହାରକୁ କେମିତି ଯିବେ, ବାହାରେ କେମିତି ଭଲ କଲେଜ କେଉଁଠି, କ'ଣ ସେଠି ରହିବା ସୁବିଧା କେମିତି, ଏମିତି ଗୋଟେ ଆପଣ ଆଜି ଖୋଜିବାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଡ଼ କରିବା ଚିନ୍ତା କରିବେ, କେମିତି ବ୍ୟବସାୟକୁ ମୋର ବଢ଼େଇ ଦିଅନ୍ତି, ସେଇ ଯୋଜନା ଆପଣ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ବିଛା ରାଶି, ଫୋର୍ ଅଫ୍ ସୋର୍ଡ଼ସ୍। ଆଜି ଆପଣ ଯେମିତି ଥକି ଯାଇଛନ୍ତି, ସେମିତି ଅନୁଭବ କରିବେ ଆଉ ବାହାରକୁ ଯିବାକୁ ମନ କରିବେନି। ଘର ଭିତରେ ହିଁ ରହିବେ, ଘରେ ରହିବେ, ଆରାମ କରିବେ ଟିକେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟ ମନ୍ଥର ଗତିରେ ଚାଲିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ସ୍ଥିତି ରହିବ। ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି, ଦ ଷ୍ଟାର। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଆଜି ମନ ବହୁତ ଖୁସି ରହିବ। କାମ ହଉ ନ ହଉ, ମନ ଭିତରୁ ଆପଣଙ୍କର ଆନନ୍ଦ ଆସିବ। ଆପେ ଆପେ ନିଜକୁ ନିଜେ ଆପଣ ଖୁସି ରହିବେ। ଆପଣ କେହି କହିବେନି, କାହା ଦ୍ୱାରା ନୁହଁ, ଆପଣ ନିଜକୁ ନିଜେ ରହିବେ। କାହିଁକିନା ଏଇଟା ଗୋଟେ ଈଶ୍ୱରୀୟ ଉର୍ଜା। ଆପଣଙ୍କ ମନ ଭିତରେ ଆଜି ଗୋଟେ ବହୁତ ଅଜଣା ଖୁସି ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ବଳିବ, ସେ କାମ ପୁରା ହଉ କିମ୍ବା ନ ହଉ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭବାନ ହେବେ। ଘର ପରିବାର ସବୁ ଠିକ୍ଠାକ୍ ରହିବ, ମଧ୍ୟମ ଧରଣର ସବୁ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମକର ରାଶି, ଦି ଜଷ୍ଟିସ୍। ଆପଣ ଆଜି ନ୍ୟାୟପ୍ରିୟ ରହିବେ। ପ୍ରତ୍ୟେକ କଥାରେ ଆପଣ କେଉଁଟା ଠିକ୍, କେଉଁଟା ଭୁଲ, ଏଇଟାକୁ ଖାଲି ପରିଲକ୍ଷିତ କରିବେ। କିଏ ଭୁଲ କଥା କହିଲା, କିଏ ଠିକ୍ କଥା କହିଲା, ଆଜି ଆପଣ ସେଇଟାକୁ ବେଶୀ ଜୋର ଦେଇକି ଭାବିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ଭଲ କରିବେ। ବ୍ୟବସାୟୀମାନେ ଭଲ ଲାଭ କରିବେ, କିନ୍ତୁ ନ୍ୟାୟପ୍ରିୟ ରହିବେ। ଅନ୍ୟାୟରେ କିଛି କରିବାକୁ ଚାହିଁବେନି। ଘର ପରିବାର ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କୁମ୍ଭ ରାଶି, ଦ ଡେଭିଲ୍। ଏ କାର୍ଡ଼ କହୁଛି ଆପଣ ଆଜି ଅନାବଶ୍ୟକ ଚିନ୍ତା ସବୁ କରିବେ। ଯେଉଁଟା ଆପଣଙ୍କ ପାଇଁ ଠିକ୍ ନୁହେଁ, ସେଇ ଚିନ୍ତା ସବୁ କରିବେ। ମୁଣ୍ଡକୁ ଯେମିତି ଶୈତାନର ଘର, ଖାଲି ମସ୍ତିଷ୍କ ଶୈତାନର ଘର ଯେଉଁ ଆମେ କହନ୍ତି। ଭଲ ଚିନ୍ତା କରନ୍ତୁ, ପଜିଟିଭ୍ ସବୁବେଳେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏଇ ଯେଉଁ ଡେଭିଲ୍ କାର୍ଡ଼ ଆପଣଙ୍କ ପାଇଁ କିଛି ବି ଅସୁବିଧା କରିପାରିବନି। ଆପଣ ଯଦି ପଜିଟିଭ୍ ରହିବେ, ପଜିଟିଭ୍ ଚିନ୍ତା କରିବେ, ଅନୁକୂଳ ବାତାବରଣରେ ରହିବେ, କାହାରି ପାଇଁ ବି କିଛି ଅନିଷ୍ଟ ଚିନ୍ତା କରିବେନି, ଭଲ ସବୁବେଳେ ଭଲ ଚିନ୍ତା କରିବେ, ଭଲ ବ୍ୟବହାର କରିବେ, ଭଲ କଥା କହିବେ, ତାହେଲେ ଆପଣ ଆଜି ଦିନସାରା ଖୁସି ରହିବେ। ୟାଡ଼ୁ ସେଡ଼ୁ ଚିନ୍ତା ନ କରିକି ଆପଣ ଖୁସିରେ ରୁହନ୍ତୁ। ଏ କାର୍ଡ଼ କହୁଛି ଯେ ଆପଣ ବାହାରର କୌଣସି କିଛି ନେଗେଟିଭ୍ ଚିନ୍ତା ଆଣନ୍ତୁ ନାହିଁ। ଅନାବଶ୍ୟକ ଚିନ୍ତା ମୁଣ୍ଡରେ ରଖନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ, ବିଲକୁଲ ଆଜି ପାଠ ପଢ଼ିବେନି। ବ୍ୟବସାୟୀମାନେ କ୍ଷତିର ସୂଚନା ମିଳେ ବ୍ୟବସାୟୀମାନଙ୍କ ପାଇଁ। ଘର ପରିବାର ଅଶାନ୍ତ ରହିବ। ଲଭ୍ ରିଲେସନ୍ ବି ବିଲକୁଲ ଭଲ ରହିବନି। ଟୁ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ କହୁଛି ଆପଣ ଆଜି ମଧ୍ୟମ ଧରଣର ସ୍ଥିତିରେ ରହିବେ। ପଇସା ପତ୍ର ଆପଣଙ୍କର ଟିକେ ଅଭାବ ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ମଧ୍ୟମ ଧରଣର ଲାଭ ବି ରହିବ। ଆପଣ ଆଜି ଏ ହାତରେ ଆଣିବେ, ସେ ହାତରେ ଦେଇଦେବେ, ମାନେ ଆପଣଙ୍କର କିଛି ଷ୍ଟକ୍ ରହିବନି, ଗଚ୍ଛିତ ଆଜି କିଛି ଆଉ ରହିବନି ପଇସା ପତ୍ରରେ। ପରିବାର ହସ ଖୁସିରେ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ।